ଜୟ ଜଗନ୍ନାଥ ପିଲାମାନେ, welcome to ଓଡିଅନ୍ ଲର୍ଣ୍ଣିଂ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ରାଜନୈତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ। ପାଠ ନାଁ କ'ଣ ରହିଛି? ଜାତୀୟ ସଂହତି, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍। ଇଏ ଜାତୀୟ ସଂହତି ଏକ ଭାଗବତ ଓ ମନସ୍ତାତ୍ତ୍ୱିକ ଧାରଣା। ଏକାତ୍ମବୋଧର ଏହା ଏକ ଉଦ୍ବେଳନ। ଅନେକ ମଧ୍ୟରେ ଐକ୍ୟର ପ୍ରତିଷ୍ଠା ଓ ବିଭିନ୍ନତା ମଧ୍ୟରେ ଏକତାର ପ୍ରତିଷ୍ଠା। ଇଏ ଜାତୀୟ ସଂହତିର ପରିଭାଷା କ'ଣ? ଇଏ ଏକ ମନସ୍ତାତ୍ତ୍ୱିକ ଧାରଣା। ମନସ୍ତାତ୍ତ୍ୱିକ ଗୋଟେ ମେଣ୍ଟାଲ, ମନକୁ ଆସୁଥିବା ଚିନ୍ତା। ୟାର କିଛି ଗୋଟେ ଫିଜିକାଲ ଆପିରିଏନ୍ସ ନାହିଁ ସଂହତିର। ଇଏ ଗୋଟେ ଭାବନା, ମନର ମନସ୍ତାତ୍ତ୍ୱିକ ଗୋଟେ ଭାବନା ଆମର। ଏକାତ୍ମବୋଧର ଏକ ଉଦ୍ବେଳନ, ଗୋଟେ ଫିଲିଂ, ଗୋଟେ ଅନୁଭୂତି ଯେ ଆମେ ଏକ, ଆମେ ସମଗ୍ର ଭାରତୀୟ ଏକ, ବିଭେଦ ସତ୍ତ୍ୱେ ଆମେ ସମସ୍ତେ ଏକ। ଇଏ ଯେଉଁ ଗୋଟେ ଉଦ୍ବେଳନ, ଏ ଗୋଟେ ଫିଲିଂ। କାହାର ଫିଲିଂ ନା ଏକାତ୍ମବୋଧ। ଏକତ୍ମବୋଧ, ସମସ୍ତଙ୍କର ଯେଉଁ ଏକ ହେବାର, ଐକ୍ୟ ହେବାର ଯେଉଁ ବୋଧଟା, ତାର ଗୋଟେ ଫିଲିଂ, ଅନୁଭୂତି। ଅନେକ ମଧ୍ୟରେ ଐକ୍ୟର ପ୍ରତିଷ୍ଠା। ଅନେକ ମାନେ ବିଭିନ୍ନତା ମଧ୍ୟରେ, ମୁଁ ଯଦି କହିଲି ଭାଷା, ଜାତି, ଧର୍ମ, ଭୌଗୋଳିକ ଅବସ୍ଥା, ସାମାଜିକ ଅବସ୍ଥା, ଆର୍ଥିକ ଅବସ୍ଥା, କେତେ ଭିନ୍ନତା, ତା ମଧ୍ୟରେ ଐକ୍ୟର ପ୍ରତିଷ୍ଠା, ମାନେ ଏକ ହେବାର ଯେଉଁ ପ୍ରତିଷ୍ଠା ଓ ବିଭିନ୍ନତା ମଧ୍ୟରେ ଏକତାର ପ୍ରତିଷ୍ଠା, ୟାକୁ ଆମେ କହିବା ଜାତୀୟ ସଂହତି। ଜାତୀୟ ସଂହତିର ଉତ୍ସ କ'ଣ? କାହାକୁ ଆଧାର କରିକିନା ଏ ଭାବକ୍ରିୟ ଜାଗ୍ରତ ହେଉଛି? ସେ ଉତ୍ସଟା ହେଲା ଜାତୀୟତା ବୋଧ ବା ରାଷ୍ଟ୍ରୀୟତା ବୋଧ। ଜାତୀୟତା ବୋଧ, ଆମ ଜାତି, ଆମ ଦେଶ, ତା ପାଇଁ ଯେଉଁ ଭାବ, ଦେଶ ପାଇଁ ଯେଉଁ ଆମର ଗୋଟେ ମନର ଭାବ ସମସ୍ତଙ୍କର, ସିଏ ଆମେ ସମସ୍ତଙ୍କୁ ବାନ୍ଧୁଛି ଗୋଟେ ସୂତ୍ରରେ। ଜାତୀୟତା ବୋଧ ବା ରାଷ୍ଟ୍ରବୋଧ ଯେଉଁ ଅଛି, ରାଷ୍ଟ୍ରୀୟତା ବୋଧ, ନ୍ୟାସନାଲିଜିମ୍ ଯେଉଁ କଥା କହୁଛେ, ଜାତୀୟତା ବୋଧ ନା ଯେଉଁ ନ୍ୟାସନାଲିଜିମ୍, ଏକ ହେବା ପାଇଁ ଯେଉଁ ଗୋଟେ ଭାବ, ସମସ୍ତଙ୍କୁ ନେଇକି ଗୋଟେ ସମସ୍ତଙ୍କ ମନରେ ସେଇ ସେମ୍ ଭାବ। ଏମିତି ନୁହଁ ଜଣଙ୍କ ମନରେ ଗୋଟେ ଜାତୀୟତା ବୋଧ ସୃଷ୍ଟି ହେଇଗଲା, ସମସ୍ତେ ହେଇଗଲେ, ନୁହଁ। ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଇଏ ସମସ୍ତ ବ୍ୟକ୍ତି ଯେଉଁମାନଙ୍କୁ ଆମେ ବିଭିନ୍ନତା ଭିତରେ ଭିନ୍ନତା ମଧ୍ୟରେ ପାଇଛୁ, ଏ ସବୁ ବ୍ୟକ୍ତି ବିଶେଷଙ୍କର ଜାତୀୟତା ବୋଧର ଯେଉଁ ଭାବନା, ଇଏ ହେଉଛି ଆମର ଉତ୍ସ, ଇଏ ଯେଉଁ ହେଉଛି ଆମର ସୋର୍ସ ବା ଉତ୍ସ, ଯେଉଁଥିପାଇଁ ଆମର ଜାତୀୟ ସଂହତି ସୃଷ୍ଟି ହେଇଛି।